ମା କୋଳରୁ ଟାଣିନେଲା ମୃତ୍ୟୁ, ଭାସିଗଲା 22 ମାସର ଛୁଆ। ମା କୋଳରୁ ଭାସି ମୃତ୍ୟୁ କୂଳକୁ ଚାଲିଗଲା 22 ମାସର ନିଷ୍ପାପ ଶିଶୁ। ଛୁଆ ପାଇଁ ମା କୋଳ ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ ହୋଇଥିବା ବେଳେ ସେଠାରୁ ଟାଣିନେଲା ମୃତ୍ୟୁ। ଅକାଳରେ ଆଖି ବୁଜିଲା ନିରୀହ ଛୁଆ। ଏପରି ଛାତିଥରା ଘଟଣା ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୌଡ଼ପୁଟ ଗାଁରେ ଘଟିଛି। ମୃତ ଶିଶୁ ହେଲେ ଜଗନ୍ନାଥ ସାହିର ଶ୍ରଦ୍ଧାଞ୍ଜଳି ବାରିକଙ୍କର ପୁଅ। ଶ୍ରଦ୍ଧାଞ୍ଜଳି ଆଜି ନିଜ ମା ଶାନ୍ତିଲତା ବାରିକଙ୍କ ସହ ଗାଁ ନିକଟସ୍ଥ ଦୁଅଣ୍ଟା ନଦୀକୁ ଗାଧୋଇବାକୁ ଯାଇଥିଲେ। ମା ସହ ଛୁଆଟି ଗାଧୋଉଥିବା ବେଳେ ହଠାତ୍ ଅସାବଧାନତା ବଶତଃ ମା ପାଖରୁ ନଦୀ ସୁତରେ ଭାସିଗଲେ। ଛୁଆଟି ଭାସି ଯାଉଥିବା ଦେଖି ଶାନ୍ତିଲତା ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ବହୁ ସମୟ ଖୋଜାଖୋଜି ପରେ କିଛି ଦୂରରେ ଥିବା ବ୍ରିଜ୍ ତଳେ ଛୁଆଟି ଲାଖିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ତୁରନ୍ତ ଉଦ୍ଧାର କରି ଛୁଆଟିକୁ ଓଡ଼ଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ହେଇଲୋ, ପିଲା ତ ତଳକୁ ପଳେଇଲା ପାଣିରେ।
କେତେବେଳେ ଯାଇଥିଲା, କୁଆଡ଼େ ଯାଇଥିଲେ?
5 ମିନିଟ୍ ତ ସାଙ୍ଗେ ସାଙ୍ଗେ ମୁଁ ଖୋଜୁଛି ଏକା, ଆଉ କ'ଣ ତିନି ଥର ଯାଇ ନଦୀରୁ ଫେରି ଫେରି ଆଇଲି, ସେ ସେତେବେଳକୁ ପଳେଇଲା।
ନୟାଗଡ଼ରୁ ସୁକାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।